ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ସଭାପତି ଓ ସମସ୍ତ ମେମ୍ବର ସୂଚନା ପ୍ରଦାନ କରିଥିଲେ ଯେ ଆମେ ନାରଗଦା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ ସୈନ୍ୟ ଶିକ୍ଷା ଅଭିଯାନ ଉପରେ ଟ୍ରେନିଂ ଦେଉଥିଲେ। କେମିତି ରୋପ୍ରେ ଉପରକୁ ଉଠିବେ, କେମିତି ରୋପ୍ରେ ତଳକୁ ଖସିବେ, ସେ ବାବଦରେ ଶିକ୍ଷା ଦେଉଥିଲେ। ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ଆଗକୁ ସବୁ ଜିଲ୍ଲାରେ, ସବୁ ସ୍କୁଲରେ ଏଇଭଳି ଶିକ୍ଷା ଦେବା ବୋଲି ଆମର ଇଚ୍ଛା ଅଛି।
ଆମର କର୍ତ୍ତବ୍ୟ, All Odisha Veteran Soldier Association all Odisha ବେସିସ୍ରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ସଂଗଠନ ଅଛି। ସେ ସଂଗଠନ ଆମ ସହିତ ଅଛନ୍ତି। ଆମେ କେବଳ ସେନାବାହିନୀରୁ ଆସିଲା ପରେ ଆମେ ଯେଉଁ କଷ୍ଟ ଦେଶ ପାଇଁ କାମ କରୁଛୁ, ସେଟାକୁ ଆମେ ଜାଣିଛୁ। ସେଇ ଯେଉଁ ଆମେ ଯେଉଁ ଏକ୍ସପିରିଏନ୍ସ ଆମେ ବର୍ତ୍ତମାନ ପିଲାଙ୍କୁ ସେୟାର କରୁଛୁ, କାହିଁକି ନା ପିଲାମାନେ ଆମର ଭବିଷ୍ୟତ। ଏଇ ପିଲାମାନେ ହିଁ ଭବିଷ୍ୟତରେ ଆମର ସୁରକ୍ଷା କରିବେ। ଆମେ ଯଦି ଏମାନଙ୍କୁ ଠିକ୍ରେ ନ ବନେଇବା, ତାହେଲେ ନିଶ୍ଚିତ ଆମ ଦେଶ ଖଣ୍ଡ ବିଖଣ୍ଡିତ ହେଇଯିବ। ଦେଶକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମର ପିଲାମାନଙ୍କ ଭବିଷ୍ୟତ ନିହାତି ଦରକାର। ସେଥିପାଇଁ ଆଜି ସୈନ୍ୟ ଶିକ୍ଷା ଅଭିଯାନ ଦ୍ୱାରା ଆମେ ନାରଗଦା ସ୍କୁଲର ପାଖାପାଖି 55-60 ପିଲା ଥିଲେ, ତାଙ୍କର ହେଡ଼ମାଷ୍ଟର ଆଜି ପରମିସନ୍ ଦେଇଥିଲେ। ଏଠି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ତାଙ୍କୁ ବେସିକ୍ ମିଲିଟାରୀ ଡ୍ରିଲ୍ ଶିଖା ହେଲା, ଆଉ ତାଙ୍କୁ ଆମର ଯେଉଁ ଇଏ ଶିଖା ହେଲା, କ'ଣ କହୁଛନ୍ତି, ପିଟି ଶିଖା ହେଲା, ଆହୁରି ଅନେକ ଜିନିଷ ଯେଉଁ ବେସିକ୍ ମିଲିଟାରୀ ଆସୁଛି ସେଇଟା ଶିଖା ହେଲା। ସେ ପିଲାମାନେ ବି ଆଜି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ପ୍ରତ୍ୟେକ ସ୍କୁଲରେ ସୈନ୍ୟ ଶିକ୍ଷା ଅଭିଯାନ ହେଉ। ସମସ୍ତେ ଚାହୁଁଛନ୍ତି ସଫ୍ଟ, ମୁଁ କେଉଁଠି ଚୁପଚାପ କେଉଁଠି ଚାକିରି କରିବି, ଆଗକୁ ଯିବିନି। କିନ୍ତୁ ଅନ୍ୟ ଦେଶ ଦେଖନ୍ତୁ, ତାଙ୍କର ମିଲିଟାରୀ ଟ୍ରେନିଂ କମ୍ପଲସରି ଅଛି। ଇସ୍ରାଏଲ ହେଉ, ଚାଇନା ହେଉ, ତୁର୍କୀ ହେଉ, ଏଠି ବେସିକ୍ ମିଲିଟାରୀ କମ୍ପଲସରି ଅଛି। NCC ଯେହେତୁ ସବୁ ସ୍କୁଲରେ ନାହିଁ, ଏଟା ଗୋଟେ ବହୁତ ମୌକା, ଭଲ ଜିନିଷ, ଯାହାଫଳରେ କି ଆମେ ପ୍ରତ୍ୟେକ ସ୍କୁଲରେ ଆମେ ଦେଇପାରିବୁ। ଯଦି ସମ୍ବଳ ଆସିବ, କାରଣ ଏଥିରେ ଜାଣିଥିବେ ଟିକେ ଲୋକମାନଙ୍କର ସହଯୋଗ ଦରକାର, ପଇସା ପତ୍ର ଦରକାର। ଆମେ କୋସିସ କରୁଛୁ ସଂଗଠନ ମାଧ୍ୟମରେ ସବୁ ସ୍କୁଲରେ କରିବା ପାଇଁ। ଆଉ ଅଲରେଡ଼ି ଢେଙ୍କାନାଳ ଆଉ ଗୋଟେ ଅନୁଗୁଳ ଏଇଠି ଚାଲିଛି। ଆମେ ଅଲରେଡ଼ି ଆମର ଯେଉଁ ସଂଗଠନ ଅଛି ସେଠି ସେମାନେ ବି ଚଲେଇଛନ୍ତି। ଆଗାମୀ ଦିନରେ ଆଠଗଡ଼ରେ ବି କରିଥିଲୁ, ସେପଟେ ରାଇକିଆରେ ବି ହେଇଥିଲା, ନୂଆପଡ଼ାରେ ବି ହେଇଥିଲା। ତ ଏଇଟା ଆମର ଥାର୍ଡ଼ ଟାଇମ୍। ଆଗରୁ ମଳିପଡ଼ା ଜାଗାରେ ଗୋଟେ କରିଥିଲୁ। ଆଉ ଆଗାମୀ ଦିନରେ ଆମେ କୋସିସ କରୁଛୁ ଏଟାକୁ ରେକମେଣ୍ଡେସନ୍ କରନ୍ତୁ ସରକାର।
ସବୁ ଜିଲ୍ଲାରେ ବି କରିବା ପାଇଁ।
ସବୁ ଜିଲ୍ଲାରେ। ଆପଣଙ୍କର ସୁଝାବ ବହୁତ ବଢ଼ିଆ। ମୁଁ ଚାହୁଁଛି କି ଆଗାମୀ ଦିନରେ ସେଇମାନଙ୍କୁ କିଛି ନା କିଛି ସୁନିୟୋଜିତ କାମରେ କରାଯାଉ, ତାକି ସେମାନଙ୍କର ଯେଉଁ ସିକ୍ୟୁରିଟି ଡ୍ୟୁଟି ଛାଡ଼ି ଦେଶ ଉନ୍ନତି ପାଇଁ କାମ କରିବେ। Thank you.
Naragada UP school ଯେଉଁ ସରକାରୀ ସ୍କୁଲ ଅଟେ, ଏଠି ପିଲାମାନେ ତ ପଢ଼ୁଛନ୍ତି, ଏଠି ସୁନାଗରିକ ବନିକି ବାହାରୁଛନ୍ତି। ଯେଉଁ ବିଦ୍ୟାଳୟରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଟ୍ରେନିଂ ନେଉଛନ୍ତି, ବିଦ୍ୟାଳୟ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକିନା ଗୋଟେ ଛାତ୍ରମାନେ ହେଉଛନ୍ତି ଗୋଟେ ହ୍ୱାଇଟ୍ ମାର୍ବଲ ଭଳିଆ। ସେମାନଙ୍କ ଭିତରେ କୌଣସି ପ୍ରକାରର ନାହିଁ। ଯେମିତି ହ୍ୱାଇଟ୍ ମାର୍ବଲକୁ ଆମେ କାଟିକି ତିଆରି କରୁ, ସେମିତି ଆମେ ବି ଏଠି ପିଲାମାନଙ୍କୁ କିଛି ନାଗରିକ, ସୁନାଗରିକ ହେବେ କିଭଳି ଭାବରେ, ଆମେ ସେଇଟା ଟ୍ରେନିଂ ତାଙ୍କୁ ଦେଉଥିଲୁ, ତାକି ସେମାନେ ଦେଶ ପାଇଁ ବି ଉପଯୋଗୀ ହୋଇପାରିବେ। ସେମିତି ଜଣେ ଫାର୍ମର, ଯେମିତି ଜଣେ କୃଷକ ନିଜ ବିଲରେ ବିଲକୁ କେମିତି ପ୍ରିପେୟାର କରେ, ସେମିତି ଶିକ୍ଷକମାନେ ବି ସ୍କୁଲରେ ପିଲାମାନଙ୍କୁ ସେମିତି ପ୍ରିପେୟାର କରୁଛନ୍ତି। ଆମେ ବି ସେମାନଙ୍କ ସାଥିରେ ଯେମିତି ସୈନିକ କିଭଳି ଭାବରେ ଦେଶରେ ହୋଇପାରିବେ, ସେମାନଙ୍କୁ ଆମେ ସେ ପ୍ରଶିକ୍ଷଣର ଆଜି କିଛି ମୂଳ ସିଦ୍ଧାନ୍ତ ଆମେ ତାଙ୍କୁ ଶିଖାଉଥିଲୁ, ତାଙ୍କୁ ଦେଖୁଥିଲୁ। ତାଙ୍କ ଭିତରେ, ପିଲାମାନଙ୍କ ଭିତରେ ଉତ୍ସାହ ଯେଉଁ ହେଉଛି, ବହୁତ ଭରି ହେଇକି ଅଛି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ଯଦି ଶିକ୍ଷା ବିଭିନ୍ନ ସହରରେ, ବିଭିନ୍ନ ସ୍କୁଲ ମାନଙ୍କରେ ଚାଲନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା ସାର୍।
24/2026 ମସିହା ଆଜି ନାରଗଦା ଅପର ପ୍ରାଇମେରୀ ସ୍କୁଲଠାରେ ଆମେ ଏକ ସୈନିକ ଶିକ୍ଷା ଶିବିର All Odisha Veteran Soldiers Association ତରଫରୁ ଅନୁଷ୍ଠିତ କରିଥିଲୁ। ଏଇ ଆମେ ଭାବିଲୁ ଯେ ଆମର ଏଇ ଯେଉଁ ଦେଶପ୍ରେମ ସାରା ଭାରତବର୍ଷରେ ପ୍ରତ୍ୟେକଟି ନାଗରିକଙ୍କ ପାଖରେ କେମିତି ଏହା ପହଞ୍ଚିବ, ଦେଶପ୍ରେମ ସୃଷ୍ଟି ହେବ, ସେଥି ନିମନ୍ତେ ନିଜେ ଗୋଟେ ନାଗରିକ ନିଜକୁ ମାନସିକ ଓ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ଏକ ସୁସ୍ଥ ଶରୀର, ସୁସ୍ଥ ସୈନିକ ହିସାବରେ ନିଜକୁ ଗଢ଼ି ତୋଳିବ। କେବଳ ମାନେ ନୁହେଁ ଯେ ସେ ସୈନିକ ବିଭାଗରେ ଯିବ, ସେ ଯେଭଳି ସଦାବେଳେ ସିଭିଲ୍ ସୋସାଇଟିରେ ହେଉ କି ସୈନ୍ୟ ବାହିନୀରେ ହେଉ କି ପୋଲିସ ପାଖରେ ହେଉ, ସଦାବେଳେ ସେ ନିଜକୁ ସୁରକ୍ଷିତ ମଣିଲେ ସେ ନିଜକୁ, ଦେଶ, ନିଜକୁ ନିଜର ସୁରକ୍ଷା ଦେବା ସହିତ ଦେଶକୁ ସୁରକ୍ଷା ଦେବାରେ ସକ୍ଷମ ହୋଇପାରିବ। ଏହା ଭାବି ଅଲ୍ ଓଡ଼ିଶା ସୋଲଜର୍ସ ଆସୋସିଏସନ୍ ତରଫରୁ ଏକ ଶିବିର ଅନୁଷ୍ଠିତ କରାଯାଇଥିଲା। ସେଥି ନିମନ୍ତେ ନାରଗଦା ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇନଚାର୍ଜ ଏଠାରେ ଉପସ୍ଥିତ ଅଛନ୍ତି। ସିଏ ଆମକୁ ଏଠାରେ ଏ ଶିବିର ଅନୁଷ୍ଠିତ ହେବା ପାଇଁ ଅନୁମତି ଦେଇଥିବାରୁ ଆମେ ଚିରଉପକୃତ।
ଏବଂ ଏଠାରେ ଆମେ 4-5 ଜଣ ଏକତ୍ରିତ ହୋଇଥିଲୁ ଏକକ। ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ଥିଲେ ଏବଂ ମ୍ୟାନେଜିଂ କମିଟିର ଆମର ଚେୟାରମ୍ୟାନ୍ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ସୋଲଜର୍ସ ବା ଏକ୍ସ ସର୍ଭିସ ବନ୍ଧୁମାନେ ଏଠାରେ ଉପସ୍ଥିତ ଥିଲେ। ଏବଂ ଏଇ ଲକ୍ଷ୍ୟ ରଖାଗଲା ଯେ ଏଠି ଯେଉଁ ପ୍ରାଇମେରୀ ଯେଉଁ ସମର କଳା, ଯେଉଁ ସ୍କିଲ୍ ଡିଫେଣ୍ଡ କରିବାର ଯେଉଁ ସ୍କିଲ୍, ସେଠି ଶିକ୍ଷା ଦିଆଗଲା। ହରିଜଣ୍ଟାଲ ଏବଂ ଭର୍ଟିକାଲ ଯେଉଁ ରୋପ୍ରେ କେମିତି ଚଢ଼ିବ, କେମିତି ନିଜକୁ ଅସୁବିଧା ସମୟରେ କୌଣସି ବିଲ୍ଡିଂରେ ନିଆଁ ଲାଗିଯାଇଛି, ଉପର ମହଲାରେ ଅଛନ୍ତି, ସେ ସେଇ ରୋପ୍ ମାଧ୍ୟମରେ କେମିତି ତଳକୁ ଆସିପାରିବ। ଏ ଯେଉଁ ପିଲାମାନଙ୍କ ମନରେ, ପିଲାମାନଙ୍କ ମଧ୍ୟରେ କିଭଳି ନିଜକୁ ନିଜେ ପ୍ରସ୍ତୁତ କରି ନିଜର ମାନସିକ ସ୍ୱାସ୍ଥ୍ୟକୁ ବିକଶିତ କରିବେ, ସୁସ୍ଥ ରଖିବେ, ଶାରୀରିକ ସ୍ତରରେ ନିଜକୁ ବିକଶିତ କରିବେ। ଆଜିକାଲି ଜିମ୍ ଯାଉଛନ୍ତି, ଜିମ୍ରେ ଯେଭଳି ଭାବେ ଶିକ୍ଷା ଦିଆଯାଉଛି, ସେଇଭଳି ସ୍ତରରେ ଯଦି ସ୍କୁଲମାନଙ୍କରେ ସରକାରଙ୍କ ତରଫରୁ ଏଇ ଯେଉଁ ଉଦ୍ୟମକୁ ଆଗେଇ ନେବା ପାଇଁ କୌଣସି ସାହାଯ୍ୟ ସହଯୋଗ ମିଳିବ, ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେବ। ଏହା ଖାଲି ଆମ ସମାଜ ପାଇଁ ନୁହଁ, ସାରା ଦେଶ ପାଇଁ ଏହା କାର୍ଯ୍ୟ ମାନେ କାର୍ଯ୍ୟରେ ପରିଣତ ହେବ, ସମସ୍ତେ ଉପକୃତ ହେବେ।
ଆମ ତରଫରୁ, ମୋ ଟିଚରମାନଙ୍କ ଷ୍ଟାଫ୍ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଏତେ ଖୁସି, ଏତେ ଖରାରେ ସମସ୍ତେ ଘାଣ୍ଟି ହୋଇ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁ ଆସୋସିଏସନ୍ ବାଲା ଇଏ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆମ ଦେଶ ଯେଉଁ ଆଜି ମାନେ ବିପଦରେ ଚାଲିଛି, ବର୍ତ୍ତମାନ ଦେଶ ଦେଶ ଭିତରେ ଚାଲିଛି, ଆମ ପିଲାଟା ବା ଏ ଗ୍ରାମର ହେଉ, ଏ ସମାଜର ହେଉ, ଏ ଦେଶର ହେଉ, ପ୍ରାଥମିକ ସ୍ତରରୁ ଯଦି ପିଲା ଗଠନ ଏଇ ମୂଳକରେ ଚାଲିବେ, ତାହେଲେ ଆମକୁ ସେତେବେଳକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହୁଛି, ଏଇ ଯେଉଁ ରିଟାୟାର୍ଡ଼ ଆର୍ମି ବାବୁମାନେ କି ଭାଇମାନେ ଯେଉଁମାନେ ଏ ପ୍ରୟାସକୁ ଜାରି ରଖନ୍ତି, ସମସ୍ତ ସ୍କୁଲରେ ଅଲ୍ ଓଡ଼ିଶା ଭାରତବର୍ଷରେ ସେଇଟା ପ୍ରୟାସ ଜାରି ରଖନ୍ତୁ। ସରକାରଙ୍କୁ ମୁଁ ହାତ ଯୋଡ଼ିକି ବିନତି ଅନୁରୋଧ କରୁଛି, ସେମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଆମ ପିଲା ଗଠନ କରିବାକୁ ମୁଁ ଆଜି ଯାହା ଦେଖିଲି, ପିଲା ଦୌଡ଼ାରେ କେମିତି ଉଠି ପାରୁଛି, ଦୌଡ଼ାରେ ଚାଲିକି ଯାଇପାରୁଛନ୍ତି, ନଈ ଥିଲେ ମହାନଦୀ ଥିଲେ ଦୌଡ଼ା ମାଧ୍ୟମରେ ଯାଇପାରିବେ। ଏଇ ଯେଉଁ ଶିକ୍ଷା ମୁଁ ଭାବୁଛି ପ୍ରାଥମିକ ସ୍ତରରୁ ଷ୍ଟାର୍ଟିଂ ହେଲାଣି, ସବୁ ଶିକ୍ଷା ବିଭାଗରେ ଯଦି ଚାଲୁ ହେବ, ପିଲାଟା ଏକଦମ ଭବିଷ୍ୟତରେ ପୁରା ଏକଦମ ମାନେ ସୁଦୃଢ଼ ହୋଇ ଗଠନ ହୋଇକି ବାହାରିବ। ତେଣୁ ମୁଁ ସମସ୍ତଙ୍କୁ ମୋ ଗ୍ରାମ ତରଫରୁ ଅନୁରୋଧ କରୁଛି, ସମସ୍ତେ ଏଇ ପ୍ରୟାସ ଜାରି ରଖନ୍ତୁ। ସମସ୍ତ ଆର୍ମି ବାଲାଙ୍କୁ ମୁଁ ମୋ ଗ୍ରାମ ତରଫରୁ ଧନ୍ୟବାଦ ଦେଉଛି। ଏହା କହିକି ମୋ ବକ୍ତବ୍ୟକୁ ଶେଷ କରୁଛି।
ନିଶ୍ଚିତ ରୂପେ ପିଲାମାନେ ଯେଉଁ ଆଜି ଶିକ୍ଷା ଦେଲେ, ପିଲାମାନଙ୍କୁ ଶିକ୍ଷା ଦେଲେ, ସେ ପିଲାମାନଙ୍କର ନିଶ୍ଚୟ ଭବିଷ୍ୟତରେ କାମରେ ଲାଗିବ। ଆଉ ପିଲାମାନେ ବି ଭଲ ସୁଶୃଙ୍ଖଳିତ ହେବେ, ସୁନାଗରିକ ହେବେ। କାରଣ ପିଲା ହେଉଛନ୍ତି, ଛୋଟ ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ସେମାନେ ଯେମିତି ରୂପରେ ଗଢ଼ିବେ, ସେ ଦେଶକୁ ମଧ୍ୟ ସେଇ ରୂପରେ ଗଢ଼ି ଚାଲିବେ। ତେଣୁ ସେମାନଙ୍କୁ ଆଜି ଯେଉଁ ଟ୍ରେନିଂ ଦିଆଗଲା, ସେ ନିଶ୍ଚିତ ରୂପେ ସେଥିରେ କାମରେ ଲାଗିବ ତାଙ୍କର। ଆଉ ହୁଏତ ସେ କୌଣସି ସୈନିକ ବିଭାଗରେ ଚାକିରି ବି କରିବେ, ଦେଶକୁ ଶୃଙ୍ଖଳିତ କରି ଦେଶକୁ ବି ବାହାର ଶତ୍ରୁଙ୍କ ଠାରୁ ସୁରକ୍ଷା ଦେଇପାରିବେ। ଆଜି ପ୍ରାୟ 60-70 ପାଖାପାଖି ପିଲା ଥିଲେ।
ଆଉ ଗୋଟେ କଥା, ଉମେଶ ସାର୍ଙ୍କର ଇଚ୍ଛା ଅଛି ସବୁ ସ୍କୁଲରେ, ସବୁ ଜିଲ୍ଲାରେ ସବୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆହୁରି ଆଗ୍ରହ କରିବେ। ଆପଣଙ୍କର କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ରୂପେ ପିଲାଙ୍କୁ ସବୁ ସ୍କୁଲରେ ଶିକ୍ଷା ଦେଲେ ତ ଭଲ, କାରଣ ଏଇଟା ପ୍ରାଥମିକ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତେଣୁ ଏଠି NCC କି ସ୍କାଉଟ୍ ଗାଇଡ଼ କିଛି ନାହିଁ। ତେଣୁ ଯଦି ପ୍ରଥମରୁ ପିଲାଙ୍କୁ ଯଦି ଛୋଟବେଳୁ ଆମେ ସେଇଭଳି ଶିକ୍ଷା ଦେଇ ଚାଲିବା, ପିଲା ବଡ଼ ବେଳକୁ ବି ସେଇ ଧାରାରେ ଚାଲିବେ। ତେଣୁ ଯଦି ସରକାର ସେଥିପ୍ରତି ସଜାଗ ରହିବେ ଏବଂ ପ୍ରାଥମିକ ସ୍ତରରୁ ଯଦି ପିଲାଙ୍କୁ ସେଇଭଳି ଶିକ୍ଷା ଦିଆଯିବ, ନିଶ୍ଚିତ ରୂପେ ଆମ ଦେଶ ବହୁତ ଆଗକୁ ଯିବ।
ପ୍ରାୟ ସମସ୍ତ 30ଟା ଡିଷ୍ଟ୍ରିକ୍ଟରେ ସୁଚାରୁ ରୂପରେ କାମ କରୁଛି। ଆଉ ଏଇ ଯେଉଁ ସୈନ୍ୟ ଶିକ୍ଷା ଅଭିଯାନ ଦ୍ୱାରା ପ୍ରତ୍ୟେକ ସ୍କୁଲ ଯେଉଁଥିରେ କି NCC ନାହିଁ, ସେଇ ସ୍କୁଲ ଗୁଡ଼ିକରେ ସିଏ ସୈନ୍ୟ ଶିକ୍ଷା ଅଭିଯାନ ଦ୍ୱାରା କେମିତି ପିଲାମାନେ କେବଳ ଭଲ ନାଗରିକ ନୁହଁ, ଦେଶ ପାଇଁ।